ପଡ଼ା ଗ୍ରାମ୍ୟ ରାସ୍ତା ଚିହ୍ନଟ ପ୍ରକ୍ରିୟା ଆରମ୍ଭ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ତୁଲାପଡ଼ା ପଞ୍ଚାୟତର ୱାର୍ଡ ନମ୍ବର 8ର ବଅଁରପଡ଼ାକୁ ଯିବା ରାସ୍ତା ସରକାରୀ ରେକର୍ଡ ଅନୁଯାୟୀ ଖତିଆନ ନମ୍ବର 565ର ପ୍ଲଟ ନମ୍ବର 666ରୁ 6 ଡିସିମିଲ ଓ 669ରୁ 1.04 ମିଶି ମୋଟ 1 ଏକର 10 ଡିସିମିଲ ଜମି ନକ୍ସାରେ ଅଛି। କିନ୍ତୁ ତାକୁ ଗ୍ରାମବାସୀ ଖୋଜି ପାଉନଥିଲେ। ଏଣୁ ଏହି ଗ୍ରାମକୁ ଯିବା ପାଇଁ ରାସ୍ତା ନଥିବା ସମ୍ପର୍କରେ ଯୁବନେତା ତଥା ସମାଜସେବୀ ମନୋଜ ପଟ୍ଟନାୟକ ଜାଣିବା ପରେ ନର୍ଲା ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ତହସିଲଦାର ରାସ୍ତାର ଡିମାର୍କେଶନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ପଠାଇ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିରେ ସମାଜସେବୀ ଶ୍ରୀ ପଟ୍ଟନାୟକ, ନର୍ଲା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ନୀଳମଣି ସାହୁ, କନ୍ଧ ସଂସ୍କୃତି ଗବେଷକ ମେଦିନୀଧର ଜାନି, ସମାଜସେବୀ ମନୋଜ ପଟ୍ଟନାୟକଙ୍କ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ ତଥା ଯୁବ ସାମ୍ବାଦିକ ସରୋଜ ସାହୁ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ପରିଚୟ?
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ।
ସାର୍, ସ୍ୱାଧୀନ 73 ବର୍ଷ ପୂର୍ବେ ମଧ୍ୟ ପ୍ରଶାସନ ନଜର ନାଇଥିଲା ଆମ ମାନେ ବିହରପଡ଼ାକୁ। ସାର୍, ସମାଜସେବୀ ମନୋଜ ପଟ୍ଟନାୟକ ଆପଣ ନିଜେ ଆସିକରି ଏନେ ପ୍ରଶାସନକୁ ଜଣାଇଲା ବେଳେ ତାଙ୍କର ଚେତା ପଶିଛି, କାଣା କହିବେ ସେ ବିଷୟରେ?
ମୋତେ 18 ଦିନ ତଲେ ବିଅରପଡ଼ାବାସୀ, ଗ୍ରାମବାସୀ ସମସ୍ତେ ଡାକିଥିଲେ। ତୁଲାପଡ଼ାରୁ ବିଅରପଡ଼ା ହେଉଛି 2.5 କିଲୋମିଟର। ଆଜି ପର୍ଯ୍ୟନ୍ତ 74 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ରାସ୍ତା ନାହିଁ ଥାଇ। ସେମାନେ ଯେତେବେଳେ ମୋତେ କହିଲେ, ସାଙ୍ଗେ ସାଙ୍ଗେ ଆସିଲି ମୁଇଁ ଆଉ ଦେଖିଲି, ବହୁତ ଦୁଃଖ ଲାଗିଲା। ମୁଇଁ ବି ମୋର କାର୍କେ ରଖିଲି ଆଉ ଚାଲି ଚାଲି ଆସିଲି। ତାପରେ ଗ୍ରାମବାସୀଙ୍କ କଥା ଶୁଣିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ତହସିଲଦାର ମହୋଦୟଙ୍କୁ ଭେଟିଲି। ତାପରେ ମୋତେ ସେ ଟାଇମ୍ ଦେଲେ ଆଉ 17 ତାରିଖ ମଙ୍ଗଳବାର ଉପରଲି ଯାଇକି ଆମେ ଡିମାର୍କେସନ୍ କରିଦେବୁ ବୋଲି ସେମାନେ କହିଲେ। ଆଉ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ପ୍ରଶାସନ ମଧ୍ୟ ଆଜି ଆସିଲେ।
ଆମେ ଦିନର ଜାନି, କନ୍ଧ ସଂସ୍କୃତିର ଗବେଷକ। ଆଜି ଶୁଣି ମନୋଜ କୁମାର ପଟ୍ଟନାୟକ ଯେନ୍ ପ୍ରକାର ପଦକ୍ଷେପ ନେଇଛ, ଶୁଣିକରି ମୋତେ ଆଜି ଗର୍ବ ଲାଗୁଛି। ଯେହେତୁ କଳାହାଣ୍ଡି କହିଲେ କେବଳ କନ୍ଧମାନଙ୍କୁ ବୁଝାଏ, ଏ ଜମିର ଜମିଦାର ସେମାନେ, କିନ୍ତୁ ଇ ଗାଁକେ ରାସ୍ତାଟେ ନେଇ ହେଇ ଆଜି 74 ବର୍ଷ ହେଇଗଲା। କିନ୍ତୁ ସରକାର ବିଭିନ୍ନ ଏକଦମ ଜଙ୍ଗଲ ଜାଗାରେ ମଧ୍ୟ ପିଚ ରୋଡ଼ ହେଇପାରିଲେ କରିସାରିଲେଣି, ମାତ୍ର ଏଇଟା 2.5।
ସାର୍, ଆପଣ ଏ ରୋଡ଼ ବିଷୟରେ କ'ଣ କହିବେ ସାର୍?
ଏଇ ରୋଡ଼ଟା ଆମର ବହୁତ ଦିନର ସମସ୍ୟା ଏଇଟା ଥିଲା। ସେ ଯାହା ହଉ, ଆଜି ଆମର ନର୍ଲା ତହସିଲଦାର ପ୍ରଶାସନ ହଉ ଆଉ ଗାଁବାସୀଙ୍କର ଯେନ୍ ଅଭିଯୋଗ ହଉ ଆଉ ମନୋଜ ଷଡ଼ଙ୍ଗୀଙ୍କର ଇଏରେ ତାଙ୍କର ପ୍ରଚେଷ୍ଟାରେ ଆଜି ଯାହା ବି ହଉ ଆସିକରି ଡିମାର୍କେସନ୍ କିଛି ହେଇଛେ, ଆଉ କିଛି ବକେୟା ଅଛେ। ଆଉ ଏଇଟା ତୁରନ୍ତ କେନ୍ ହିସାବରେ ହେଇପାରବା, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।